ଆଜିଠୁ ଆରମ୍ଭ ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଆଜି ମଧ୍ୟରାତ୍ରିରେ ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ସାଆନ୍ତାଣୀ ଆସିବେ ବାପଘରକୁ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପରମ୍ପରା ଅନୁଯାୟୀ ବାପଘର ଲୋକେ ପ୍ରଥମେ ଯାଇ ମାଙ୍କୁ ସମୟ ଜଣାଇବେ। ଏହାପରେ ମଧ୍ୟ ମଧ୍ୟରାତ୍ରିରେ ମାଙ୍କ ଘଟ ଏବଂ ଫୁଲ ଧରି ଆସିବେ ବାପଘର ଦେଶୀ ବେହେରାଙ୍କ ଅସ୍ଥାୟୀ ପୀଠକୁ। ମା ବୁଢ଼ୀ ଠାକୁରାଣୀ ଯାତ୍ରାକୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର ସହର।
2 ବର୍ଷ ପରେ ପୁଣି ଆରମ୍ଭ ହେବାକୁ ଯାଉଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଶୁକ୍ରବାର ମଧ୍ୟରାତ୍ରରେ ମା ବୁଢ଼ୀ ସାଆନ୍ତାଣୀ ଚାଲିଯିବେ ବାପଘରକୁ। ଏନେଇ ବେଶ୍ ଉତ୍ସାହିତ ଅଛନ୍ତି ବ୍ରହ୍ମପୁର ବାସିନ୍ଦା। ପରମ୍ପରା ଅନୁଯାୟୀ ବାପା ଅର୍ଥାତ୍ ଦେଶୀ ବେହେରା ମନ୍ଦିରକୁ ଦିନ ସମୟରେ ଆସି ମାଙ୍କୁ ଡାକରା ଦେବେ। ରାତିରେ ବାଜା ବାଜଣା, ଢୋଲ, ତୁରୀ, କ୍ଷୀରି, ପିଠାପଣା ସହିତ ଭକ୍ତଗଣ ମାଙ୍କୁ ପୂଜା କରିବେ। ତେବେ ପୂଜା ସମୟରେ ମାଙ୍କ ମୁଣ୍ଡରୁ ଫୁଲ ଦେଶୀ ବେହେରାଙ୍କ ହାତରେ ଖସି ପଡ଼ିବା ପରେ ହିଁ ମାଙ୍କ ଆଜ୍ଞା ମିଳିଲା ବୋଲି ଧରିନେଇ ଅସ୍ଥାୟୀ ପୀଠକୁ ଅଣାଯାଏ ମା ବୁଢ଼ୀ ଠାକୁରାଣୀଙ୍କୁ।
ମାର ଯେତେବେଳେ ଆଦେଶ ହେବ, ମାଆଙ୍କୁ ଧରିକିରି ଚାଙ୍ଗୁଡ଼ାରେ ଯିବୁ ମା ଘରକୁ। ମା ଘରକୁ ଗଲା ପରେ ମାଆଙ୍କର 3 ଦିନ ପରେ ଘଟରେ ସ୍ଥାପନା କରାଯାଏ। ତାପରେ 3 ଦିନ ପରେ 3 ଦିନ ଦିନ ସାହି ପରିକ୍ରମା କରେ। ପ୍ରଥମେ ରଜା ଦର୍ଶନ କରିବେ, ତାପରେ ସର୍ବସାଧାରଣ ସାହି ସାହି ବୁଲି ମା ଦର୍ଶନ କରିବେ। ପୀଠ ମନ୍ଦିର ମାଆଙ୍କୁ ଦର୍ଶନ ସବୁ କିଛି ହେବ। ମାର ଆଜ୍ଞାମାଳ ଯାଉଛି, ମା ତ ଯାଉନାହାନ୍ତି। ଆଉ ଏଠି ଯେମିତି ଯେଉଁ ପ୍ରକାର ଭୋଗ ରାଗ ଅଛି, ମାଆଙ୍କର ପ୍ରଥମେ ବଡ଼ ସିଙ୍ଗାର ହେବ, ମୁଖ ସିଙ୍ଗାର ହେବ, ଅନ୍ନ ଭୋଗ ହେବ, ଦହି ଅନ୍ନ ହେବ, ମାଆର ମଙ୍ଗଳା ଆଳତୀ ହେବ। ଯେମିତି ଯାହା ନିୟମ ରୀତିବିଧି ଅଛି ଏଇଠି ସେମ୍ ଚାଲିବ।
ଆମର ଠାକୁରାଣୀ ଯାତ୍ରା ପ୍ରାୟ 25ରୁ 30 ଦିନ, ମାନେ ମାସେ ଖଣ୍ଡେ ଯାତ୍ରା ହୁଏ। ଏ ବର୍ଷ ଆମର 29/3/2019ରୁ 29/4/2000 ପର୍ଯ୍ୟନ୍ତ ଆମର ଯିଏ ପାରମ୍ପରିକ ସିଦ୍ଧାନ୍ତି ଆମକୁ ଯୋଗ ଦେଇଛନ୍ତି, ସେ ଅନୁସାରେ ଆମର ଠାକୁରାଣୀ ଯାତ୍ରା ହେବ। ମାଆଙ୍କ ମେନ୍ ଘଟ ହେଉଛି ବୁଢ଼ୀ ସାଆନ୍ତାଣୀ ଠାକୁରାଣୀଙ୍କ ଘଟ, ଆଉ ଅନ୍ୟ 508ଟା ଘଟ ରହିବ।
ସେପଟେ ଦେଶୀ ବେହେରାଙ୍କ ଘର ସାମ୍ନାରେ ମାଙ୍କ ଅସ୍ଥାୟୀ ପୀଠ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶୁକ୍ରବାର ମଧ୍ୟରାତ୍ରରୁ ପ୍ରାୟ 29 ଦିନ ଧରି ମା ବୁଢ଼ୀ ଠାକୁରାଣୀ ଏହି ଅସ୍ଥାୟୀ ପୀଠରେ ପୂଜା ପାଇବେ। ସେହିପରି ଏହି ସମୟରେ ପାଣି, ଆଲୋକ, ଦମକଳ ବିଭାଗ ପକ୍ଷରୁ ବି ସହଯୋଗ କରାଯିବ। ସେପଟେ 2 ବର୍ଷରେ ଥରେ ମାଙ୍କର ଏହି ଯାତ୍ରାକୁ ନେଇ ସତେ ଯେପରି ଅପେକ୍ଷା କରି ବସିଛନ୍ତି ସହର ବାସିନ୍ଦା।
ଅସ୍ଥାୟୀ ମନ୍ଦିରକୁ ଚାଲିଯିବେ ମା ଘରକୁ, ସେଇଥିପାଇଁ ମୁଁ ମନ୍ଦିରକୁ ଆସିଛି ଦର୍ଶନ କରିବା ପାଇଁ। ଆଉ ପଣା ପାଣି ଯାହା ଦେବାର ଦେଉଛି। ଅସ୍ଥାୟୀ ମନ୍ଦିରକୁ ଯିବେ, ମାସେ ବୁଲି ମା ଘରକୁ ଆସିବେ। ଆସିଲା ପରେ ମୁଁ ଦର୍ଶନ କରିବାକୁ ଆସିବୁ। ସେଇଠି ବହୁତ ଯାନି ଯାତ୍ରା ହୁଏ, ଆଉ ସେଇଠି ଯାନି ଯାତ୍ରା ମେଢ଼ କରିକି ମା ଘରୁ ଫେରି ଆସିବେ। ଆଉ
ବହୁତ ଖୁସି ଅଛୁ। 2 ବର୍ଷ ପରେ ଯାତ୍ରା ହେଉଛି, ବହୁତ ଖୁସି ଅଛୁ, ବହୁତ ଭଲ ଲାଗୁଛି ବି। ମା ଆହୁରି ଆଉ ସେ ପାଖକୁ ଯିବେ, ଦର୍ଶନ କରିବୁ, ଯାତ୍ରା ହେବ, ସବୁ ଖୁସି ଲାଗୁଛି ବହୁତ।
ସତରେ କେତେ ମହାନ ଏ ପରମ୍ପରା। ଝିଅ ବାପା ଘରକୁ ଆସିବା ଭଳି ବୁଢ଼ୀ ମା ସାଆନ୍ତାଣୀ ଆସିବେ ବାପା ଘରକୁ ଆଉ ପୂଜା ପାଇବେ ଏଇ ଅସ୍ଥାୟୀ ମଣ୍ଡପରେ, ଆଉ ଯାହାକୁ ଅପେକ୍ଷା କରିଥାନ୍ତି ଦୀର୍ଘ 2 ବର୍ଷ ଧରି ଏଇ ସହରବାସୀ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, OTV।
ସମୟ ସରିଛି, ବୁଲେଟିନ୍ କୁ ରଖିବା। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ଜାଣିବାକୁ ଚାହୁଁଥିଲେ ଲଗନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in ରେ। ନମସ୍କାର।
ହଁ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର।